ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପାଟଣୀଗାଁ ନିକଟରୁ ଏକ ଫାଇନାନ୍ସ କମ୍ପାନୀ ଏଜେଣ୍ଟଙ୍କଠାରୁ ହୋଇଥିବା ଲୁଟ୍ ମାମଲାରେ ଜୁନାଗଡ଼ ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ 2 ଜଣ ଅଭିଯୁକ୍ତ ଫେରାର ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗିରଫ 5 ଅଭିଯୁକ୍ତଙ୍କଠାରୁ ଜୁନାଗଡ଼ ପୋଲିସ ନଗଦ 11,000 ଟଙ୍କା, 6ଟି ମୋବାଇଲ ଫୋନ୍, 3ଟି ମୋଟରସାଇକେଲ ଜବତ କରିଛି। ଗତ ସେପ୍ଟେମ୍ବର 24 ତାରିଖ ଅରହନ ଫାଇନାନ୍ସ ଏଜେଣ୍ଟ ରାହୁଲ ନାଗଙ୍କଠାରୁ ଜଙ୍ଗଲରେ ପିଛା କରି 30,450 ଟଙ୍କା ଲୁଟ୍ ହୋଇଥିଲା। ବେଦ ବାଗ, ମନୋଜ ଦୀପ, ଭୁବନ ବାଗ, ସୁଭାଷ ମଙ୍ଗରାଜ ଓ ହେମରାଜ ହରପାଲଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏମାନେ ସମସ୍ତେ କଳାହାଣ୍ଡି ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।